ହତ୍ୟାଘଟଣାରେ ଗଣଧାରଣା। କଟକ ଜିଲ୍ଲା କିଶନନଗର ଥାନା ପ୍ରହରାଜପୁର ନମାଜ ପଡ଼ିଆଠାରେ ଅଟୋ ଡ୍ରାଇଭର ଅବଦୁଲ କାଦରକୁ ଗଳା କାଟି ନିର୍ମମ ଭାବେ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ସହ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ମୃତକଙ୍କ ପରିବାର ଓ ସାମାଜିକ ସଂଗଠନ ଗଣସଂଗ୍ରାମ କମିଟି ପ୍ରହରାଜପୁର ପକ୍ଷରୁ କିଶନନଗର ଥାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଗଣଧାରଣା। ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ସଚିନକୁ ପୋଲିସ ଗିରଫ କରିଥିବା ବେଳେ ପୋଲିସର ତଦନ୍ତରେ ଅସନ୍ତୁଷ୍ଟ ହୋଇ ମୃତକଙ୍କ ପରିବାର ଓ ସାମାଜିକ ସଂଗଠନ ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ସହ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଗଣଧାରଣା। ସୂଚନା ମୁତାବକ, ପୋଲିସ ମୁଖ୍ୟ ଅଭିଯୁକ୍ତ ସଚିନକୁ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ କରି ପରିତ୍ୟକ୍ତ ପୋଖରୀରୁ ମୃତ ଅବଦୁଲର ଲୁଙ୍ଗି ଗଞ୍ଜି ସହିତ ଯେଉଁଥିରେ ମାରିଥିଲେ ଧାରୁଆ ଅସ୍ତ୍ରକୁ ଜବତ କରିଛି। ହେଲେ ପୋଲିସର ତଦନ୍ତରେ ଅସନ୍ତୁଷ୍ଟ ହୋଇ କ୍ରାଇମ୍ ରିକ୍ରିଏସନ୍ ସାରି ପୋଲିସ ଫେରୁଥିବା ସମୟରେ ପୋଲିସ ଗାଡ଼ିକୁ ଅଟକାଇ ରଖିଥିଲେ ମୃତକଙ୍କ ପରିବାର ଓ ଗ୍ରାମବାସୀ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ନା ଆତ୍ମସମର୍ପଣ କରିଛି ପୋଲିସ? ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ନା ଆତ୍ମସମର୍ପଣ କରିଛି, ତାହା ପୋଲିସ ସ୍ପଷ୍ଟ କରୁନାହିଁ କାହିଁକି? ସଚିନ ଏହି ହତ୍ୟାକାଣ୍ଡର ପ୍ରକୃତ ହତ୍ୟାକାରୀ ନା ଅନ୍ୟ କିଏ, ଏନେଇ ମୃତକଙ୍କ ପରିବାର ଲୋକେ ଓ ସାମାଜିକ ସଂଗଠନ ପୋଲିସ ନିକଟରେ ଦାବି କରୁଛନ୍ତି। ଏପଟେ ପୋଲିସ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି।
ମୋ ନାଁ ଲିଆକତ ଅଲି ଖାଁ, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଆନ୍ଦୋଳନ ଏଇଥିପାଇଁ, ଆମର ଦାବି ହେଉଛି ଏଠି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁକି। ଅବଦୁଲ କାଦର ଯେଉଁ ମରିଛି, ଯେଉଁ ଲୋକଟି ଏମାନେ ଧରି ଆଣିଛନ୍ତି କିମ୍ବା ଇଏ ଆସି ସରେଣ୍ଡର କରିଛି, ଏ ମିଥ୍ୟା, ଏଗୁଡ଼ା କିଛି ନାହିଁ। ସେ ତାର ହାତ ନାହିଁ କି କିଛି ନାହିଁ। ଗୋଟା ଖଣ୍ଡି ହାତରେ ଗୋଟା ଲୋକକୁ ଯେମିତି କ'ଣ କୁକୁଡ଼ା ଭଳିଆ ତାକୁ କାଟିଦେଲା, ସେମିତି ନାହିଁ। କୁକୁଡ଼ା କାଟିବାକୁ ବି ଦୁଇଟା ହାତ ଦରକାର, ଭଲ ଗୋଟା ଲୋକ ଧରିବା ଦରକାର। ଇଏ ଗୋଟା ଯୋଦ୍ଧା ଟୋକାଟା, ତାକୁ ଯେଉଁ ମର୍ଡ଼ର କରାଯାଇଛି, ବହୁତ ନିର୍ମମ ଭାବେ ହତ୍ୟା କରାଯାଇଛି। ଆଉ ତାଲିବାନ ଶାସନରେ ଯେଉଁ ଭଳିଆ ଗଳା କାଟିକି ହତ୍ୟା କରୁଛନ୍ତି, ସେଇଭଳି ତାକୁ ହତ୍ୟା କରାଯାଇଛି। ଯେମିତି ଜଭେ କରାଯାଏ, ସେଇଭଳିଆ ତାକୁ କରିଛନ୍ତି। ତାକୁ ଏକାଧିକ ଲୋକ ସେଥିରେ ସମ୍ପୃକ୍ତ ଅଛନ୍ତି। ଆମର ଦାବି ହେଉଛି ଏ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଠିକ୍ ଯେଉଁ ଜିନିଷ, ଯେଉଁ ଲୋକ ହତ୍ୟା କରିଛି ତାକୁ ଧରାଯାଉ। ତା ଭିତରେ ଲୁଚିକି ବହୁତ ଲୋକ ରହିଛନ୍ତି, ଏକାଧିକ ଲୋକ ନହେଲେ ୟାକୁ ହତ୍ୟା କରିପାରିବେ ନାହିଁ। ଆଉ ଏ ଯେଉଁ ଆମର SP ମହୋଦୟ କହିଥିଲେ କାଲି 4ଟା ବେଳେ ଆସିବା ପାଇଁ, ଯେଉଁ ଆସିଲେ ନାହିଁ, ଲୋକ ଆମ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଆଶା ଭରସା ତୁଟି ଯାଇଛି। ଏଥିପାଇଁ ଆମ ପୋଲିସକୁ ଭରସା ନ କରି ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି ରଖିଛୁ।
ରାଜକିଶୋର ମଲ୍ଲିକ, ସମାଜସେବୀ। ଆପଣ ଜାଣନ୍ତି, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଅବଦୁଲ କାଦରଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ଏହି ହତ୍ୟାକାଣ୍ଡ ଜଣକ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଏ ହତ୍ୟାକାଣ୍ଡ ପଛରେ ଏକାଧିକ ବ୍ୟକ୍ତି ଅପରାଧୀ ଅଛନ୍ତି। ତେଣୁ ଦୀର୍ଘ 11 ଦିନ ପରେ ଜଣକୁ ସେମାନେ ଧରିକି ଆଣିଲେ, ସେ ଆତ୍ମସମର୍ପଣ କରିଛି କିମ୍ବା ପୋଲିସ ଧରିଛି, ତାଙ୍କୁ ମାନେ କୋର୍ଟରେ ହାଜର କଲେ। ଅଥଚ ହତ୍ୟାକାଣ୍ଡ କରିବା ପଛରେ କାରଣ କ'ଣ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କଲେ ନାହିଁ। ତେଣୁ ପୋଲିସ ଉପରେ ଆମର ସେ ଭରସା ତୁଟି ଯାଇଛି। ତେଣୁ ଆମେ ଦାବି କରୁଛୁ, ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ। କାରଣ ଆଜି ଗୋଟେ ପାପୁଲି ନଥିବା ଲୋକ, ହାତ ପାପୁଲି ନଥିବା ଲୋକ କେବେ ଏଇଟା ହତ୍ୟା କରିପାରେ ନା। ଦୁଇ ଜଣ ମହିଳାଙ୍କୁ ଯେଉଁ ଗିରଫ କରିଛନ୍ତି ବୋଲି କହୁଛନ୍ତି, ସେମାନେ ହତ୍ୟାକାଣ୍ଡରେ ଶାରୀରିକ ଭାବରେ ସେ କାଣ୍ଡ ସହିତ ନାହାନ୍ତି, ଏ ସମ୍ପୃକ୍ତ ଘଟଣା ସହିତ ସେମାନେ ସମ୍ପୃକ୍ତ ଥାଇପାରନ୍ତି। ଆମେ ଦାବି କରୁଛୁ, SP ଯେଉଁ ପ୍ରତିଶ୍ରୁତି ଦେଇ ଗତକାଲି ଆସିବା କଥା, ଆସିଲେ ନାହିଁ। ତେଣୁ SP ଅବିଳମ୍ବେ ଆସନ୍ତୁ, କଲେକ୍ଟର ଆସନ୍ତୁ, ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ସୁପାରିଶ କରନ୍ତୁ। ଏହି ଦାବିରେ ଆମେ ବସିଛୁ। ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଆମର ଏ ଧାରଣା ଚାଲୁ ରହିବ।
ଅଫସାନା ପରવીନ। ମୋ ଦାଦା ହେବେ ଯିଏ ମରିଛନ୍ତି, ଅବଦୁଲ କାଦର ମୋ ଦାଦା। 2 ଦିନ ପୂର୍ବରୁ ଆମେ ପୋଲିସ ଗାଡ଼ି ଅଟକେଇଥିଲୁ, ଯେତେବେଳେ ସେ ଦୋଷୀକୁ ନେଇକି ଯାଇକି ସେଠି ଡେମୋ ଦେଖାଉଥିଲେ। ତାପରେ ସେଠି ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମର ଡିମାଣ୍ଡ ଥିଲା କି ଇଏ SP ଆସନ୍ତୁ ଆଉ ଏଇ ଯେଉଁ କେସ୍ ଅଛି ୟାକୁ ମାନେ କ୍ରାଇମ୍ ବ୍ରାଞ୍ଚକୁ ଦିଅନ୍ତୁ ବୋଲି। SP କଥା ହେଲେ, କହିଲେ ଆମେ କାଲି ଆସିବୁ, ବଟ୍ SP ଆସିଲେ ନାହିଁ। ଯେହେତୁ ଏଠି ଆମେ ଏଠି ଆଜି ବସିବାର କାରଣ ହେଉଛି ଆମର ବୋଲି। ପୋଲିସ ପ୍ରଶାସନ ବିଷୟରେ କହିବି, କିଶନନଗର ପୋଲିସ କିଛି ଆମର ଭରସା ନାହିଁ ତାଙ୍କ ଉପରେ, ନାହିଁ ସେ କିଛି କରିପାରିବ। ସେମାନେ ପଇସା ଖାଇଛନ୍ତି, ଯେଉଁଟାକି ଏ।
ହାଇଲାଇଟ୍ କଲେ ପେପରରେ କି ଆମେ ଦୋଷୀକୁ ହାଇଦ୍ରାବାଦରେ ଧରିଛୁ ବୋଲି, ତାର କିଛି ମାନେ ଗିରଫ ହେଇଛି। କାରଣ ଏଇଟାର କହିବାର କାରଣ କ'ଣ? ପୋଲିସ ନିଜେ 2 ଦିନ ପର୍ଯ୍ୟନ୍ତ କିଛି କହିଲାନି, ତାପରେ କହୁଛି କି ଦୋଷୀ ନିଜେ, because ସେ ଚାହୁଁଛି କି ଏ ପୋଲିସ ତାଙ୍କ ସହିତ ମିଶିଛନ୍ତି ଆଉ ପୋଲିସ ଚାହୁଁଛି କି ଏ କେସ୍ଟାକୁ କେମିତି ସର୍ଟ ଆଉଟ୍ କରିଦେବା ଛୋଟ ଜିନିଷରେ। ତାପରେ ଦୋଷୀ ଜଣକୁ ଧରିଛି ଆଉ ଜଣେ ଯେଉଁ ମାନେ ହତ୍ୟା କରିଛି, ସେ ତାର ଗୋଟେ ହାତ ନାହିଁ। ଏଇଟା କ'ଣ ସମ୍ଭବ? ଗୋଟେ ଜଣେ ଜଣକୁ ମର୍ଡ଼ର କରିଦେବ ଆଉ ଅନ୍ୟ ଜାଗାରେ ଆଣିକି ଫୋପାଡ଼ି ଦେବ ଗୋଟେ ହାତ ନଥାଇକି? ତ ପୋଲିସ ୟା ବିଷୟରେ କିଛି ତଦନ୍ତ ନ କରିଥିବାରୁ ଆମେ କ୍ରାଇମ୍ ବ୍ରାଞ୍ଚର ସପୋର୍ଟ ଚାହୁଁଛୁ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।